ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଛନ୍ତି କି? ସାବଧାନ! ଏଣିକି କେବଳ ଆଉ ଜୋରିମାନା ନୁହେଁ, ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ କମିଟି ଏହି ନିର୍ଦ୍ଦେଶ ଦେବା ପରେ ରାଜ୍ୟର ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏହାସହ ନିର୍ଦ୍ଧାରିତ ବେଗଠାରୁ ଦ୍ରୁତଗତିରେ ଗାଡ଼ି ଚାଳନା, ଓଭରଲୋଡିଂ, ମଦ୍ୟପାନ କରି ଗାଡ଼ି ଚାଳନା କଲେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ପୂର୍ବରୁ ମଦ୍ୟପଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ରହିଥିଲା। ଏହାସହ ଗିରଫ କରିବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ମଦ୍ୟପ ଡ୍ରାଇଭରଙ୍କ 100% ଡ୍ରାଇଭିଂ ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟଙ୍କ କମିଟି ତ୍ରୈମାସିକ ସମୀକ୍ଷା କରି ଏହାର ପ୍ରମାଣ ପାଇ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ଫଳରେ ସୁପ୍ରିମକୋର୍ଟଙ୍କ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଯେଭଳି ଭାବରେ ଏଣିକି ମୋବାଇଲରେ କଥା ହେଲେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ, ରାଜ୍ୟର ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର।
ନିଶ୍ଚିତ ଭାବରେ ଏହା ହେଉଛି ଗୋଟେ ନୂଆ ଭଲ ପଦକ୍ଷେପ। ତା ପୂର୍ବରୁ ମୁଁ କିଛି କହିବା ପୂର୍ବରୁ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଏତେ ଦିନର ପରେ ମଧ୍ୟ ଲୋକେ ସଚେତନ ନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ଫାଇନ୍ କାଟୁଛନ୍ତି। ଦେଖନ୍ତୁ କେଉଁଭଳି ଭାବେ ବର୍ତ୍ତମାନ ଫାଇନ୍ କଟାଯାଉଛି। ଆଜ୍ଞା, କ'ଣ କହିବେ ଆପଣ? ଆଜି ବିନା ହେଲମେଟରେ ଧରା ପଡ଼ିଲେ ଏବଂ ଫାଇନ୍ ମଧ୍ୟ ଦେଉଛନ୍ତି।
ଫାଇନ୍ ଏମାନଙ୍କୁ ସଚେତନତା ତ ହେଇଛି, ତା ବାଦେ ଏମାନଙ୍କୁ ମୁଁ ପଚାରିବାକୁ ଆସୁଥିଲି ଯେ ଜାଗାଟା କେଉଁଠି ବୋଲି, ସେ କିନ୍ତୁ ଓଲଟି ମୋତେ ଧରିକି ମୁଁ ତାଙ୍କୁ ପଚାରିବାକୁ ଆସିଥିଲି।
ଆପଣ ରଙ୍ଗ ୱେରେ ଆସିଥିଲେ, ଆପଣ ଫାଇନ୍ କାଟୁଛନ୍ତି। ତ ବର୍ତ୍ତମାନ ଆପଣ ଯଦି ମଦ ପିଇ ଗାଡ଼ି ଚଲେଇବେ କିମ୍ବା ମୋବାଇଲରେ କଥା ହେବେ, ବର୍ତ୍ତମାନ ଆପଣ ଲାଇସେନ୍ସ ରଦ୍ଦ କରାଯିବ ଏବଂ ଆପଣଙ୍କୁ ଫାଇନ୍ ମଧ୍ୟ ଦିଆଯିବ। କ'ଣ ଏଇଟା ଯେଉଁ ନୂଆ ପଦକ୍ଷେପ ହେଲା, କେତେ ସ୍ୱାଗତ ଯୋଗ୍ୟ?
ପୁରା ସ୍ୱାଗତ ଯୋଗ୍ୟ। ଯାହା କରୁଛନ୍ତି ଆମମାନଙ୍କର ଭଲ ପାଇଁ, ଆଉ ଏଇଟାକୁ ଆମେ ସ୍ୱାଗତ ବି କରୁଛୁ।
ତ ଆପଣ ଏବେ ବି ଫାଇନ୍ କାଟିଲେ?
ହଁ, ଫାଇନ୍ କାଟିଲେ ଆମେ ବି ଖୁସି ଅଛୁ, କାରଣ ଯାହା ହଉ ସଚେତନତା ଆମର ପବ୍ଲିକ ବି ସଚେତନତା ଆଉ ଟିକେ ହେଇଯିବେ, ଅଭ୍ୟାସରେ ପଡ଼ିଯିବେ, ଆଉ ସବୁ ମନକୁ ସବୁ ଠିକ୍ ହେଇଯିବେ। ଆଉ କ'ଣ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସଚେତନ ପରେ ମଧ୍ୟ ଲୋକ ଏବେ ବି ଫାଇନ୍ କାଟୁଛନ୍ତି। ତ ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ଦେଖିପାରୁଛନ୍ତି। ଆଜ୍ଞା, ଆପଣ କ'ଣ ପାଇଁ ଫାଇନ୍ କାଟୁଛନ୍ତି, କ'ଣ ପାଇଁ?
ଆମର ସାର୍ ଗୋଟେ ଏକ୍ସଟ୍ରା ଆମ ଛୁଆ ଗୋଟେ, ଆମ 8 ଜଣଙ୍କ କାପାସିଟି ଅଛି, ତ ସେଟା 9 ଜଣ ଅଛନ୍ତି, ତ ସେଥିପାଇଁ।
ତ ଆପଣ ଓଭରଲୋଡିଂ ନେଲେ ମଧ୍ୟ ବର୍ତ୍ତମାନ ଆପଣଙ୍କ ଲାଇସେନ୍ସ ରଦ୍ଦ କରାଯିବ ଏବଂ ଆପଣ ଫାଇନ୍ ଯେଉଁ ଫାଇନ୍ ଦେଉ ସେଇ ଫାଇନ୍ ମଧ୍ୟ ଦେବେ। ତ ସରକାର ଯେଉଁଟା କଲେ କେତେ ସ୍ୱାଗତଯୋଗ୍ୟ?
ଏଇଟା ଭଲ ଜିନିଷ ତ ହେଇଛି, ଆମ ଦ୍ୱାରା ଭୁଲ ହେଇଛି ଏଇଟା, ତ ନେକ୍ସଟ ଟାଇମ୍ ସେଇ ଜିନିଷଟା ହେବନି।
ତ 6 ମାସ ପରେ ବି ଆପଣ ସଚେତନ ନାହାନ୍ତି, ବର୍ତ୍ତମାନ ଆମର ଓଭରଲୋଡିଂ କରି ନେଉଛନ୍ତି।
ନା, ନେକ୍ସଟ ଟାଇମ୍ ହେବନି, ଏଇଟା ଭୁଲ ହେଇଯାଇଛି ଆଉ।
ତ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ହେଲମେଟ୍ ପିନ୍ଧିନଥିଲେ, ଆପଣ ଆସିଥିଲେ, ଆପଣ କ'ଣ ପାଇଁ? ଆପଣ ଦେଖିପାରୁଥିବେ, ଏତେ ମାସ ପରେ ବି ଲୋକ ସଚେତନ ନାହାନ୍ତି। କିନ୍ତୁ ତଥାପି ଯେଉଁ ସରକାର ନୂଆ ନିୟମ କଲେ କି ଓଭରଲୋଡିଂ ହେଉ ବା ମୋବାଇଲରେ ଗପିବା ହେଉ, ତ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଭୁବନେଶ୍ୱରରେ ବିନା ହେଲମେଟରେ ମୋବାଇଲରେ ଗାଡ଼ି ଚଲାଉଛନ୍ତି, ସେମାନେ ବର୍ତ୍ତମାନ ସାବଧାନ ହେଇଯିବା ଦରକାର। ଏବଂ ଆଗକୁ ଯେତେବେଳେ 3 ମାସର ଆଗକୁ ଯେତେବେଳେ ସେମାନଙ୍କୁ ଫାଇନ୍ ସହିତ ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ, ସେମାନେ ସଚେତନ ନୁହଁ, ସିଧାସଳଖ ସଚେତନ ମଧ୍ୟ ହେବେ ଏବଂ ପସ୍ତେଇବେ। ଏବଂ ଯେଉଁଭଳି ଭାବେ ସରକାର ନୂଆ ନିୟମ କଲେ କି ଲାଇସେନ୍ସ ରଦ୍ଦ କରିବା ସହ ଜୋରିମନା ଦେବେ, ଏଇଟା ଗୋଟେ ଭଲ ପଦକ୍ଷେପ ବା ସ୍ୱାଗତ ପଦକ୍ଷେପ। ଆଗରୁ ଯେଉଁଭଳି ଭାବେ ମଦ୍ୟପ ହୁଅନ୍ତୁ ବା ଡ୍ରାଇଭିଂ ଲାଇସେନ୍ସ ନଥିବା ହେଉ ବା ବିନା ହେଲମେଟରେ ହେଉ ବା ଓଭରଲୋଡ଼ିଂ ହେଉ, ଭୁବନେଶ୍ୱର ସହରରେ ସବୁବେଳେ ଦେଖାଯାଉଥିଲା କି ସେମାନେ ଗାଡ଼ି ଲିମିଟ୍ ଯେଉଁ ସ୍ପିଡ୍ ଲିମିଟ୍ ଥାଏ, ବିନା ସ୍ପିଡ଼ରେ ମଧ୍ୟ ଗାଡ଼ି ଚଲାଉଥିଲେ। ସେମାନଙ୍କ ପାଇଁ ଗୋଟେ ଭଲ ଆସିଲା କି ସେମାନେ ସତର୍କ ହେଇଯିବେ ଏବଂ ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ, ସେମାନେ ଫାଇନ୍ ମଧ୍ୟ ଦେବେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ, ଏଣିକି ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। କେବଳ ସେତିକି ନୁହେଁ, ଦ୍ରୁତ ଗତି ଏବଂ ଓଭରଲୋଡିଂ ପାଇଁ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।